ଏଣ୍ଟ୍ରି ଫିସ୍ ଆମର ଯେମିତି ପ୍ରତ୍ୟେକ ବର୍ଷ ଆମେ 300 ରଖିଥାଉ, ସେଇଆ ହିଁ ଅଛି। ତା ଭିତରେ ଏବେ ଯେହେତୁ ଅନଲାଇନ୍ ପ୍ରି ବୁକିଂ ଅଫର୍ରେ ଅର୍ଲି ବର୍ଡ଼ମାନଙ୍କ ପାଇଁ, ଯେଉଁମାନେ ଆଗୁଆ ଅନଲାଇନ୍ ବୁକିଂ କରିବେ, 250 ଟଙ୍କାରେ ଏବେ ବୁକ୍ କରିପାରିବେ, 250 ଓନ୍ଲି। ଆଣ୍ଡ ପରବର୍ତ୍ତୀ ସମୟରେ ସେ ବକ୍ସ ଅଫିସରୁ କେବଳ ସେ ବୁକିଂର ମେସେଜ୍ ଦେଖେଇଲା ମାନେ ତାଙ୍କୁ ଟିକେଟ୍ ମିଳିଯିବ ବକ୍ସ ଅଫିସରୁ। ସେବା ପ୍ରୟାସ କଳିଙ୍ଗ ଗର୍ବା ରାସ 2024, ଏଇଟା ପଞ୍ଚମ ଅଧ୍ୟାୟ। 9, 10, 11, 12 ଅକ୍ଟୋବର 2024ରେ ଏହା ପାଳନ ହେବାକୁ ଯାଉଛି, ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ। ଠିକ୍ 10ଟା 10ରେ ଆମେ ମ୍ୟୁଜିକ୍ ବନ୍ଦ କରିଦେଉ, 10ଟାରେ ଆମର ବନ୍ଦ ହେଇଯାଏ। ଏବଂ ଆମର ଭୁବନେଶ୍ୱର ଜନତା ମଇଦାନଠାରେ, ଏହା ଆପଣ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ଜନତା ମଇଦାନଠାରେ ହିଁ ହୁଏ। ତେଣୁ ସେଇ ଲୋକେସନ୍ ଜନତା ମଇଦାନ, ଭୁବନେଶ୍ୱର।
ଏଣ୍ଟ୍ରି ଫି କେମିତି ରହିଛି? କେମିତି ଆସିକି ରାଜଧାନୀବାସୀ ନିଜର ମଜା ଉଠାଇ ପାରିବେ?
ଏଣ୍ଟ୍ରି ଫିସ୍ ଆମର ଯେମିତି ପ୍ରତ୍ୟେକ ବର୍ଷ ଆମେ 300 ରଖିଥାଉ, ସେଇଆ ହିଁ ଅଛି। ତା ଭିତରେ ଏବେ ଯେହେତୁ ଅନଲାଇନ୍ ପ୍ରି ବୁକିଂ ଅଫର୍ରେ ଅର୍ଲି ବର୍ଡ଼ମାନଙ୍କ ପାଇଁ, ଯେଉଁମାନେ ଆଗୁଆ ଅନଲାଇନ୍ ବୁକିଂ କରିବେ, 250 ଟଙ୍କାରେ ଏବେ ବୁକ୍ କରିପାରିବେ, 250 ଓନ୍ଲି। ଆଣ୍ଡ ପରବର୍ତ୍ତୀ ସମୟରେ ସେ ବକ୍ସ ଅଫିସରୁ କେବଳ ସେ ବୁକିଂର ମେସେଜ୍ ଦେଖେଇଲା ମାନେ ତାଙ୍କୁ ଟିକେଟ୍ ମିଳିଯିବ ବକ୍ସ ଅଫିସରୁ।
ଓଡ଼ିଆ ଅସ୍ମିତା କଥା ମଧ୍ୟ କହୁଥିଲେ, କ'ଣ ରହିଛି?
ବିଲକୁଲ, ଆମର not only ଡିଜେ ମାନଙ୍କ ଭିତରେ ମହିଳାମାନେ ଆସୁଛନ୍ତି, ତାହା ତ ନିଶ୍ଚିତ ଭାବରେ ଆକର୍ଷଣ। ଏବଂ ଓଡ଼ିଆ ଭୋକାଲ୍ ଫର୍ ଲୋକାଲ୍ ଯେଉଁ କଥାଟି ଆମେ କହୁଛେ, ତେଣୁ ଦେଶୀ ଓଡ଼ିଆ ତଡ଼କା ଯେଉଁଟା ହ୍ୟାସଟ୍ୟାଗ୍ ଆମେ କରୁଛେ, ଓଡ଼ିଆ ଗୀତ, ଓଡ଼ିଆ ଡିଜେ ଉପରେ, ଆମ ସମ୍ବଲପୁରୀ ଗୀତ ଉପରେ ଆମର କଲଚରାଲ ପାର୍ଟନର ପୁରା ଦାୟିତ୍ୱ ନେଇଛନ୍ତି ଯେ କେମିତି ଓଡ଼ିଆ ଛୁଙ୍କଟା ଦେବେ ଆଉ ପ୍ରତ୍ୟେକଟି ଓଡ଼ିଆ ଗୀତରେ କେମିତି ଦାଣ୍ଡିଆ ଷ୍ଟିକ୍ ବାଜିବ, ଏହା ହିଁ ଆମର ଟାର୍ଗେଟ୍ ରହିବ।
ମୁଖ୍ୟ ଆକର୍ଷଣ
ହଁ, ଡିଜେ ମାରିଆନା ଆମର ୱାନ୍ ଅଫ୍ the ମୁଖ୍ୟ ଆକର୍ଷଣ ରହିବେ। ଏବଂ ଆମର ଏହି ଷ୍ଟେଜ୍ରେ ବି ଆଗକୁ ଆହୁରି ବହୁତ କିଛି ସରପ୍ରାଇଜ୍ ଅଛି ଯେ କିଛି ଓଡ଼ିଆ ଫିଲ୍ମମାନଙ୍କୁ ବି ଆମେ ସୁଯୋଗ ଦେଉଛେ, ଯେଉଁଟା ଦଶହରା ପାର୍ବଣ ଋତୁରେ ମା ଦୁର୍ଗାଙ୍କ ଉପରେ ଆମର ସାଙ୍ଗମାନେ କରୁଛନ୍ତି। ତେଣୁ ସେଇଭଳି ଭିଲିଆନ ଦୁର୍ଗା, ଏଇଭଳି କିଛି ପିକ୍ଚର ଆମର ଷ୍ଟେଜ୍ରେ ବି ସେମାନେ ତାଙ୍କର ପ୍ରମୋସନ୍ ପାଇଁ ବି ଆସିବେ। ଏଇଟା ରହିଛି କାର୍ଯ୍ୟକ୍ରମ।